କିରାଣୀ ସଂଘ ପକ୍ଷରୁ ବିଦାୟୀ କାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟ ଲୁହାମୁଣ୍ଡା ପରିସରରେ ନୂତନ ଅନୁଦାନ ପ୍ରାପ୍ତ କିରାଣୀ ସଂଘ ପକ୍ଷରୁ ବିଦାୟୀ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରଫୁଲ୍ଲ କୁମାର ସାହୁ, କନିଷ୍ଠ କିରାଣୀ, ହିମିତିରା ଉଚ୍ଚ ବିଦ୍ୟାଳୟ ଓ ଅବଧୂତ ଦେହୁରୀ, ଝରା ବେରେଣୀ ଉଚ୍ଚ ବିଦ୍ୟାଳୟ ଚଳିତ ମାର୍ଚ୍ଚ 2025 ଓ ଏପ୍ରିଲ 2025ରେ ଅବସର ନେଉଥିବା ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ ନୂତନ ଅନୁଦାନ ପ୍ରାପ୍ତ କନିଷ୍ଠ କିରାଣୀ ସଂଘ କାର୍ଯ୍ୟ ନିର୍ବାହୀ ସଦସ୍ୟ ପ୍ରଶାନ୍ତ କୁମାର ସାହୁ ଓ ସୁଧାକର ପ୍ରଧାନ ଯୋଗଦେଇ ଉପସ୍ଥିତ କିରାଣୀମାନଙ୍କୁ ଉତ୍ସାହିତ କରିବା ସହ ବିଦାୟୀ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଠମଲ୍ଲିକ ସବଡିଭିଜନ ସ୍ତରୀୟ କନିଷ୍ଠ କିରାଣୀ ସଂଘର ସଭାପତି ଧବେଇ ପ୍ରଧାନ ଓ ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ, ରାଜ୍ୟ ସଂଘ ଉପସଭାପତି ଶକୁନ୍ତଳା ସାହୁ, ପ୍ରାଣବନ୍ଧୁ ପ୍ରଧାନ, କାର୍ତ୍ତିକେଶ୍ୱର ସାହୁ, ପୀତାମ୍ବର ବେହେରା, ପ୍ରଦୀପ ଚନ୍ଦ୍ର ରଥ, ବବ୍ରୁବାହନ ରଥ, ମଞ୍ଜୁଲତା ପ୍ରଧାନ ଆଦି କିରାଣୀମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ବିଦ୍ୟାଳୟର ଖେଳ ଶିକ୍ଷକ ଅରୁଣ କୁମାର ସାହୁ ଶାନ୍ତି ଶୃଙ୍ଖଳା ସହିତ ସଭାକୁ ପରିଚାଳିତ କରିଥିଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।